ତ ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଶାଶ୍ୱତୀ ବ୍ଲଗ୍ସକୁ। ତ ସମସ୍ତଙ୍କୁ ହାପି ନ୍ୟୁ ଇୟର। ତ ଆଜି ଆମ ଘରେ ଗୋଟେ ଛୋଟ ଫ୍ୟାମିଲି ଫିଷ୍ଟ ହେବା ପାଇଁ ଯାଉଛି। ତ ବାହାରେ ତାର ପ୍ରିପାରେସନ୍ ଚାଲିଛି। ମୁଁ ଏପର୍ଯ୍ୟନ୍ତ ଘର ଭିତରେ ହିଁ ଅଛି। ତ ଏବେ ଚାଲନ୍ତୁ ଦେଖିବା ଯେ ବାହାରେ କୋଉ ଭଳିଆ ଟାଇପ୍ର ପ୍ରିପାରେସନ୍ ହେଉଛି। ଆଉ ତ ଚାଲନ୍ତୁ ଯିବା। ଆମର ହେଉଛି ଭୋଜି ହେବ ବୋଲି ଆମର ଏଠି ଲିଷ୍ଟ ବନା ଚାଲିଛି। ଦିଦି ଆମର ଲିଷ୍ଟ ବନାଉଛି ଏଠି। ଆଉ ଲେଖିଦେଉନୁ, ପିଆଜ ଲେଖିଲା। ଆଜି ଆମର ଭେଜ୍ ଫିଷ୍ଟ ହେବ, ଯେହେତୁ ଗୁରୁବାର ଆଜି ନ୍ୟୁ ଇୟର୍ଟା ପଡ଼ିଛି, ତ ସେଥିପାଇଁ କ'ଣ ଏମିତି ଟିକେ ବନେଇଦେବା କଥା, ଭାଇ ଭଉଣୀ ଯେହେତୁ ମିଶିକି ସବୁ ଅଛୁ। ଆଉ ଆମ ବାଡ଼ି ପୁରା ଅଜନ୍ଦ୍ର ହେଇଯାଇଛି। ଏପଟଟା ସଫା କରାଯାଇନି, ଏପଟ ସାଇଡ଼ଟା ଆମର, ଏଇପଟ ସାଇଡ଼ଟା। ସେପଟ ସାଇଡ଼ଟା ଅଳ୍ପ ଟିକେ ଜାଗା ଖାଲି ଘେରା ଯାଇକି ଜଷ୍ଟ କିଛି ଗଛପତ୍ର ଲଗାଯାଇଛି, ନହେଲେ ବାଡ଼ି ଏପର୍ଯ୍ୟନ୍ତ କ୍ଲିନ୍ ଆମର ହେଇନି, ଦେଖିପାରୁଥିବେ। ତାପରେ ଏଇ ଜାଗାଟା ଆମର ଟିକେ ସଫା ଟିକେ ଅଛି। ଆଉ ଏଇ ଜାଗାଟା ତ ଆମେ ଭାବୁଛୁ ଏଇ ଜାଗାରେ କରିବୁ ବୋଲି ଫିସ୍ଟି। ଏଇଠି କରିବା, ଏଇ ଜାଗା ଗୁଡ଼ାକରେ, ଖରା ଜାଗା ଟିକେ ଦେଖିକି। ନା, ଏଇଟା ସଫା କର।
ସାପ ମାପ ଏଠି ନାହିଁ, ଯୋଉ ଜାଗାରେ ବୁଲନ୍ତି ସେଇଟା ସଫା।
ବେଶୀ ଖରା କାଟିଯିବ ନା, ଏଇଠି ତାର କଲେ ଠିକ୍ ହେବ। ଲାଟ୍ରିନ୍ଟା ଟାଙ୍କିଟା ରହୁଛି ଏଇଠି, ଖାଲି ଖରକି ଦେଲେ ହେଇଯିବ।
ସେଇ ଜାଗାଟା।
ହଁ।
ଆଉ ଟିକେ ଯାଉ, ଆମେ ଆସୁ।
ଆମେ ଗାଡ଼ି ବାହାର କରିଦେବା। ତାର ଚାବିଟା ଜାଣିଟା କାର ନେଇ। କରେଣ୍ଟ ନାହିଁ।
ଗାଇସ୍।
ରହଲ। ତ ଏଠି ଏବେ ଆମେ ତିନି ଜଣ ମିଶିକି ଚାଲିଲୁ ମାର୍କେଟିଂରେ।
ବାଇଗଣ।
ସେ ତ ଜାଗା ହିଁ ଛାଡ଼ିବେନି ଆଉ।
ତା ଭିତରେ ରଖିଦେ। 100 100।
ଏ ଆମକୁ ଦେଖି ବଢ଼େଇ କହିବେ, ଆମେ ଯାଏ।
ନା, କେତେ କୁହ, କେତେ କେତେ କହୁନା? 90 କହୁଛନ୍ତି, 90।
ଦିଟା ବାଛିକି ଦେଇ ଦେଇଛି ବଡ଼ ବଡ଼।
ହଁ।
ଟିକି ଝିଅ ପଳଉଛି କଣ?
ଏଇଟା ବି ତ ଭଲ ହେଇଛି। ଏଇଟା ନା, କେତେଟା ହେଇଗଲା? ତିନିଟା, ତିନିଟା ହେଇଗଲା। ହଁ, ଏଇଟା ବି ଭଲ ହେଇଛି। ତାପକ୍ଷେ ଏଇଟା ବି ତ ଆଉ ଧଳା ଦେଖାଯାଉଛି। ନା, ଏଇଟା ବି ବେକାର ସେଇଟା। ଆସୁନୁ।
ଏଇଟା କିଲୋ 50 ଟଙ୍କା, ଅଧ କିଲୋ ନବା।
ନେନି। ବ୍ୟାଗଟା ଏଇଠୁ ନେଇ ଆସୁନି। ଲିଷ୍ଟ ପା ଏଇ ପା। ଏଇ ସେତିକି ଥାଉ, ଏତେ କାଇଁ ନେବା?
ଅଧ କିଲୋ ନେଇଯିବେ।
ଅଧ କିଲୋ ସେତିକି ହବ ନା?
ଅଧ କିଲୋ।
ଅଧ କିଲୋ ଏତିକି ହବନି ନା? ଆଉ ଗୋଟେ ଦେଖ ଭଲ ଭଲ। ହାଫ୍ କେଜି ଏଇଟା। ବେଶୀ ବଡ଼ ବଡ଼ ନବନି, ମିଡ଼ିୟମ୍ ସାଇଜ୍ ଦେଖି ନବା।
ବୋଉ କେମିତି କହୁଛି 50 ଟଙ୍କା।
ଏଇଟା ବେଶୀ ଟିକେ ପାଚି ଯାଇଛି, ମତେ ଟିକେ ଆଣ।
ଦେଖ ଦେଖ, ସାଇଡ୍ ଦେ।
ଟିକେ ହେଇଯିବ। ଏତିକି ପାଚିଲା ପାଚିଲା ସେମିତି ମୁଁ ବଙ୍କା ବାଲା କରିଛି। ଏତିକି ପାଚିଲା।
ଦେଖିକି ଆଣିବୁ, କାହିଁକିନା ଆମେ ଏବେ
ଏଇଟା ଟିକେ କଞ୍ଚା ଅଛି ନା।
ଆଳୁ ଟିକେ ପକେଇବା, ସାଲାଡ଼ରେ ଟିକେ ପକେଇବା, ଆଉ କଣ ଚିଲି ପକେଇବା, ଖାଲି ଟମାଟୋ ପକେଇବା। ଏଇଠି ଗୁପଚୁପ ଦେଖ।
ତ ତାପରେ ଏଠି ଆମେ ପହଞ୍ଚିଗଲୁ ଗୁପଚୁପ୍ ଦୋକାନରେ ଟିକେ ଗୁପଚୁପ୍ ଖାଇବା ପାଇଁ। ତାପରେ ଏଠି ଦିଦି ତାର ଖାଇଲା ପ୍ଲେଟ୍ ବାଲା। ତ ପ୍ଲେଟ୍ ବାଲା ଆମେ ଖାଇଲୁ, ଆମେ ଦୁଇ ଜଣ ପାଣି ବାଲା ଖାଇଲୁ, ମୁଁ ଆଉ ଟିକି ଝିଅ। ତ ତାପରେ ଏଠି ଆମେ ଗ୍ରୋସରୀ ଦୋକାନ ଆସି ପହଞ୍ଚିଲୁ କି ନାହିଁ, ଦେଖିପାରୁଥିବେ କେତେ ରେଟ୍ରେ ପୁରା ଭିଡ଼ ଥିଲା ଆଜି। ତ ତାପରେ ଘରେ ପହଞ୍ଚି ସାରିଲା ପରେ ଏଠି ଆମେ ଯେହେତୁ ଚୁଲି ବନେଇ ନଥିଲୁ, ତ ସେଥିପାଇଁ ଏଠି ଚୁଲି ବନା ଯାଉଛି ଏବେ। ଖରକି ଦେ, ଖରକି ଦେ। ଏଇଠି ସବୁ ପଡ଼ିଛି ଟମାଟୋ ଏଇଟା ସବୁ। ତୁ ନିଜେ ଦେଖିବୁନି କି? ସେଇଟା ଟିକେ ତାକୁ କହିବୁ ମାଜି ଦେଇଦେ।
କୋଉଟା? ଏଟା ସବୁ ଧୁଆ ଏଟା ଖାଲି ଚିହ୍ନ କଣଟା ଲାଗିଛି।
ଧୁଆ ହେଇଛି ନା? ସେଟା ଆମେ ପାଣି ନେଇ ଆସିଲେ ହେଇଯିବ। ଆଉ ଏଇଟା ଗୋଟେ ପାଲା ଆଣି ପକେଇଦେନେ, ଆଉ ଟିକେ ଖରକି ଦେନେ ଭଲ ହବ। ଚୁଲି ଆମର ରେଡ଼ି ହେଇସାରିଛି।
ଦିଆସିଲି ମୁଁ ଦିଆସିଲି।
ଆଉ ଟିକେ ଗହିରା କିନା ଲଗା।
ହାଣ୍ଡିଟା ବସି ପାରୁନି।
ଲୋ ଅନା, ନିଆଁ ଜଳିବା ପୂର୍ବରୁ ଫାଷ୍ଟ ହାଣ୍ଡିଟା ଦେଖେ ବସୁଛି ନା। ଆରେ ନା, ମୁସ୍କୁଟି ଦେ, ମୁସ୍କୁଟି ହାଇ ପଟରୁ ଗୋଟେ ଲଗାଉ, ତଳ ପଟରୁ। ଜଳିଲାଣି, ହେଇଯିବ। ବେ ବବୁଲ, ସେଇଟା ନା ବସିବୁ ନା ବେ? ସେଟା ବସିବା କଥା କୁହାଯାଉଛି।
ଏଇଟା ବା କଳା ପାଲାଟା, ବଡ ପାଲା ଏଟା ଖରି କିଲୋ ନିଲ।
ଏଟା ପା ରହୁ ହଉନି, ତୁ ସେଇପଟା ବିଛେଇ ଦେ।
ମତେ କହିବା କଥା ନା। ହଉ, ତମେ ଭାତ ବସୁ ତ, ମୁଁ ଏଟା ସବୁ ସାଇଜ କରିଦଉଛି। ଖାଇବା ଗୋଟେ ଭଲ ସେଇଠି ଖାଇବ, ଯୋଉଠି କଥା ସେଇଠି।
ଏଥିରେ ବସା ନା, ଭଲସେ ଜଳୁ।
ରହିବନି।
ବେଶୀ ଓସାରିଆ ହେଇଗଲା ନା? ମୁଁ କହୁଛି ଏଟା ଓସାରିଆ ଓସାରିଆ।
ଆଉ ଦି ଦିଟା ଇଟା ଥୋଇଦିଅ।
ସେଇଠି ଆଉ ଦିଟା ଇଟା ଆଣ।
ହଁ, ସେଇଠୁ ଦୁଇଟା ନିଅ।
ଛାଣି ସାରିଲା ପରେ ତାପରେ ଆମେ ଏକାଥରେ ବାଟି ଦିଅନ୍ତି ଏଥିରେ। ଓହୋ, ଆଗେ ଡାଲ ଫ୍ରାଏ କରିବ। ନାଲା, ଘରକୁ ଯା।
ତ ଯେହେତୁ ସେପଟ ଚୁଲିଟାର ଡେକ୍ଚିଟା ଧରିଲାନି, ତ ସେଥିପାଇଁ ଆମେ ଏପଟ ଚୁଲିରେ ବସେଇଲୁ। ତ ସେଠି ଚିଲି କୋବି ବନେଇବ ସେ, ମୁଁ ଏଠି ଭାତ ବନେଇଲି ଆଉ।
ସେଇଠି ବାଲ୍ଟି ଦେଖେଇଦେଲେ ଆମ ପାଣି ପଳେଇ ଆସନ୍ତି ରୋଷେଇ।
ଏଟାକୁ ଆଉ କି ହାତ ମାତ ମାରିବନି, ଏଟାକୁ ଜଳୁଛି। ଆଉ ମୋବାଇଲରେ ଚାର୍ଜ ବସେଇ ଦେଇକି ଆସେ।
ଏବେ ଏଇଟା, ଏଇ ଲାଇନଟାକୁ ଟିକେ ସଫା କରିଦବ, ଏଇ ଯୋଉ ଲାଇନଟା ଅଛି।
ହଁ, ମୋର ପାଣି ପକେଇନେ ଖରିକିବି ନା ତମେ ଧୂଆଁ ହେଇଯିବ।
ର, ଏଇଟା ଏଇଠି ରଖ, ଏଇଟା ଜିନିଷ କଣ କରିବି?
ଏପଟେ ଏବେ ମୁଁ ଡାଲିଟା ବସେଇ ଦେଇଥିଲି ଚୁଲିରେ।
ନାଲା।
ପିଆଜକୁ ଏମିତି କ୍ୟାପ୍ସିକମ୍ ଭଳିଆ କାଟିକି ତ।
ଦେଖିନି, କାଇ କାମୁଡ଼ିକି ଦେଖିନି କଣ କରୁଛି। ତ ପୁରା ଫୁଲି ଯାଇଛି।
ରିନା ବୋଉ, ତମ କୁଆଡ଼େ ପଳେଇଛ? ଧୂଆଁ ସେକ ଟିକେ ଦେଇଥାନ୍ତା। ଧୂଆଁ ସେକ ଦେଇ।
ବଢ଼ିଆ ଲାଗୁଛି, ଏଇ ଯୋଉ ପିଆଜ ଆଉ ଏଇଟା ରହିଛି ସାଙ୍ଗରେ, ଭଲ ଲାଗୁଛି।
ତ ଏଠି ଆମର ଡାଲ ଫ୍ରାଏଟା ହେଇଯାଇଛି, ଖାଲି ଛୁଙ୍କ ଦିଆଯିବ।
ଏଠି ଆମର ଅଲମୋଷ୍ଟ ଖଟା ହେଇସାରିଲାଣି।
ତ ଏଠି ଆମର କ୍ୟାପ୍ସିକମ୍ ଆଉ ପିଆଜ ଏବେ ଫ୍ରାଏ କରାଯାଉଛି। ତ ଏବେ ଆମର ସବୁ ରୋଷେଇ କାମ ସରିଗଲା। ତ ଏଠି ଆମେ ଏବେ ବଢ଼ା ବଢ଼ି କରୁଛୁ। ଏଠି ହେଇଥିଲା ଭାତ, ତାପରେ ଏଠି ହେଇଥିଲା ଡାଲ ଫ୍ରାଏ, ଦେଖିପାରୁଥିବେ। ତ ତାପରେ ଏଠି ଆମର ହେଇଥିଲା ଖଟା। ତ ତାପରେ ଏଠି ହେଇଥିଲା ସାଲାଡ଼। ତ ଏଠି ହେଇଥିଲା କୋବି ଚିଲି। ତାପରେ ଏଠି ମୁଁ ପାମ୍ପଡ଼ ଛାଙ୍କିକି ଏଇ ଦୂରରେ ରଖିଦେଇଥିଲି ଟିକେ। ତାପରେ ଏଠି ଦିଦି ସମସ୍ତଙ୍କୁ ବଢ଼ା ବଢ଼ି କରିଦେଉଛି। ତ ଖାଇବାକୁ ଦେଖିକି ଜାଣିପାରୁଥିବେ ଯେ ଖାଇବା କେତେ ଟେଷ୍ଟି ହେଇଛି, ପୁରା ମସ୍ତ ହେଇଥିଲା ଆଜି।
ହେଇଛି।
ମୁଁ ରାନ୍ଧିଛି, ମୁଁ କହିବି ନା ତମେ କହିବେ ନା?
କୋଉ ଭଳିଆ ହେଇଛି?
ଆଉ ଟିକେ ପାଣି ନବ କି?
ଜି ଖାଇଲ ବାସନ ଆଉ ଭଉଣୀ, ଭୋଜି ଖାଇବା କେନ୍ତା ଲାଗିଲା ଆପଣଙ୍କୁ?
ମୁଁ ରାନ୍ଧିଥିଲି, ମତେ ପଚାରୁଛନ୍ତି, ତୁ ଖା କହ।
ଏକଦମ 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 ବେକାର ନୁହଁ, ବହୁତ ଭଲ। ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଦିଅ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ହାପି ନ୍ୟୁ ଇୟର୍ କହିଦିଅ। କହିଦେ, କହିଦେ ପ୍ୟାରା, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଦେ।
ବୋଲୁଆ, କହିଦେ, କହିଦେ, happy new year, happy new year, happy new year ଦିଦି, happy new year, happy new year, happy new year. ଭୋଜି ସରୁ ସରୁ ହଉଛି, ବାସନ କୁସନ ଧୋଇ ସାରିଲା ପରେ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଯାଇଛି।
ଏ ଭିଡିଓଟା ଦେଖାଦିଏ।
ଫ୍ଲାସ୍ ଲାଇଟ୍ ଲାଷ୍ଟକୁ ଅନ୍ କରିଦେ ପଡ଼ିଲା। ଏଠି ଲାଇଟ୍ ଜଳୁଛି ଯେ ବାଡ଼ି ପଟେ, କିନ୍ତୁ ବାସନ କୁସନ ସବୁ। ଏ ହଁ, ସେତିକି ପାଣି ଥାଉ ଲୋ।
ଓହୋ, ଗୋଡ଼ ହାତ ଧୋଇ।
ସେ ଟିକେ ଗୋଡ଼ ଉଠେ, ପାଣି ଟିକେ ଦେ।
ଟିକେ ମୁନି ସବୁ
ମୋଡ଼ ଲୋ, ମୋଡ଼ୁନୁ। ହୁଁ।
ତେଲ ମେଲ ମାରିକି ଟିକେ ସବୁ ଦେଇକି ସ୍ୱଚ୍ଛ ମୋ କମର ଆଉ ଅବସ୍ଥା ନାହିଁ। ମୋ ହାତ ଟିକେ କଳା ଛାଟିଲା, ମରିଯିବ ମୋ ହାତ କଳା ନ ଛାଡ଼ିଲେ।
ଯାହା ଅଛି ସବୁ ଲଗେଇ ପକା।
ହାତର କଳା ଛାଟି ନା?
ହଁ।
ଏ ସାବୁନଟା ବଢିଆ ସାବୁନଟା।
କିନ୍ତୁ ମୋ ହାତ ଉପରେ କାଇ କାମୁଡ଼ି ଦେଇକି ପୁରା ତା ଅବସ୍ଥା ବାର ବଜେଇ ଦେଇଛି।
ଏଇ ସାବୁନ,
ଏଇ ହାତଟା ଆଉ ଏଇ ହାତଟା।
ଏଇ ସାବୁନଟା ବଢିଆ ସାବୁନଟା। ଏଇ ସାବୁନଟା ନା କଣ ସେତିକି ସାବୁନ ପିୟର୍ସ।
ପିୟର୍ସ। ଦେଲୁ ଦେଲୁ, ଟିକେ ପାଣି ଟିକେ ଦେ।
ଶୀତ ଦିନେ ପିୟର୍ସ ସବୁଠୁ ଭଲ। ଯାହା ହଉ, ମୋ ହାତର କଳା ଛାଡ଼ିଗଲା। ରାତି 7ଟା ହେଲାଣି, ମୁଁ ୱେଟ୍ କରି କରି କଲ୍ କଲି, ସେଥିରେ କମେଣ୍ଟ।
ଏଣ୍ଡ କରୁଛି। ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ ଯେ ତ ଆଜିକା ବ୍ଲଗ୍ ଆପଣଙ୍କୁ କେମିତିଆ ଲାଗିଲା। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିବେ ତ ସବସ୍କ୍ରାଇବ୍ କରିଦେବେ ଏବଂ ମୋ ସବୁ ଭିଡ଼ିଓ ଲାଇକ୍ ଦେବେ, ସେୟାର କରିବେ। ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।